ଭିତରକୁ, ମତଲବ ଗେଟ୍ ଭିତରକୁ ପଶି ଯାଇଛୁ। ତ ଦେଖିପାରୁଥିବେ ଆପଣମାନେ ଆରାଉଣ୍ଡ ସବୁଆଡ଼େ। ତ ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଉ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖିପାରୁଥିବେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମେ ଯାଉଛୁ ଆମ ଓଡ଼ିଶାର ସବୁଠାରୁ ଫେମସ୍ ଏବଂ ପପୁଲାର ଜାଗା। ଦେଖିପାରୁଥିବେ ବର୍ତ୍ତମାନ ଆମେ ବାଇକ୍ରେ ଯାଉଛୁ ଆଉ କୁହୁଡ଼ି ବହୁତ ଜୋରେ ପଡ଼ିଛି, କିଛି ରାସ୍ତା ଦେଖାଯାଉନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, କିଛି କ୍ଲିଅର୍ ଦେଖାଯାଉନି। ଦେଖିପାରୁଥିବେ ବର୍ତ୍ତମାନ କେତେ ଭୟଙ୍କର କୁହୁଡ଼ି ପଡ଼ିଛି। ବର୍ତ୍ତମାନ ଆମେ ବାହାରି ସାରିଛୁ, ଅଧା ରାସ୍ତାରେ ଅଛୁ। ସକାଳୁ ସକାଳୁ ଯେହେତୁ ବାହାରିଛୁ ଆମେ, କିଛି ଦେଖାଯାଉନି ରାସ୍ତାଘାଟ। ତ ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି ବର୍ତ୍ତମାନ। ତ ଆମେ ଟୋଟାଲ୍ ମିଶିକି 9 ଜଣ ଯାଉଛୁ। ତ ଦେଖିପାରୁଥିବେ ପଛଆଡ଼େ 3 ଜଣ ଆସୁଛନ୍ତି ବାଇକ୍ରେ, ଦେଖିପାରୁଥିବେ ଆପଣମାନେ। ତ ଆମେ ଆଗରେ ଆଗରେ ଚାଲୁଛୁ, ଦେଖନ୍ତୁ। ତ ଏଇଠି ଆଉ 3 ଜଣ ସାଙ୍ଗକୁ ଆମେ ୱେଟ୍ କରୁଛୁ, ସେମାନେ ଆସୁଛନ୍ତି। ଦେଖିପାରୁଥିବେ କେତେ ମାନେ କେତେ ଥଣ୍ଡା, କେତେ ଶୀତ ଲାଗୁଛି ଦେଖନ୍ତୁ। ଭଏସ୍ ଓଭର କିଛି କରିହେବନି, ପରେ ଆଡ଼୍ କରିବା। ଶୀତ, ଭୟଙ୍କର ଶୀତ ନା। ଏଇଠି ଆମେ ତେଲ ପକେଇଦେଲୁ, ଗାଡ଼ି ଫୁଲ୍ କରିଦେଲୁ। ବର୍ତ୍ତମାନ ଚାଲ ବାହାରିବା ଆଉ ଥରେ। ଏବେ ଆମେ ବାହାରିଲୁ ଟାଙ୍କିରୁ। ତ ଚାଲ ଦେଖିକି ବାହାରରେ, ଗାଡ଼ି ଫାଡ଼ି ଆସୁଥିବା। ଦେଖନ୍ତୁ କେତେ ଶୀତ ବି ଲାଗୁଛି ସକାଳୁ ସକାଳୁ। ଏମାନେ ଶୋଇଥାନ୍ତି, ଉଠିନାହାନ୍ତି କେହି। ଭାଇରେ, କି ଭୟଙ୍କର ପରିସ୍ଥିତି, ମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ ଆମେ ଯେଉଁ ଆସୁଛୁ ଗଡ଼ାଣି, ଯେଉଁ ମାନେ ଯେଉଁ ରାସ୍ତା ଉଠାଣି, ମାନେ ଗାଡ଼ି ଆମର ଉଠିଲାନି। ତ ଗାଡ଼ି ଆଗରେ ଆଗରେ ଗଲା, ମୁଁ ଯାଉଛି ପଛେ ପଛେ ଚାଲି ଚାଲି। ଦେଖିପାରୁଥିବେ ଆପଣମାନେ, ମାନେ କେତେ ଉଠାଣି ରାସ୍ତା। ଆଉ ଏପଟେ ଦେଖନ୍ତୁ କେମିତି ରାସ୍ତା ପୁରା ଯାଇଛି, ପୁରା ପୁରା ତଳକୁ ଯାଇଛି, ଗାଡ଼ି ଉଠିଲାନି। ଓହୋ, କେତେ ଭୟଙ୍କର ଜଙ୍ଗଲ ଦେଖନ୍ତୁ, ପୁରା ରାଉଣ୍ଡ ସବୁଆଡ଼େ, ମାନେ ସୁନସାନ ରାସ୍ତା, ଗଳି ରାସ୍ତା। ଏଇ ରାସ୍ତାରେ ଆମେ ଯାଉଛୁ। ରେଡ଼ି ହେଲା ସମସ୍ତେ? ପୁରା ଗେଟଅପ୍ ଚେଞ୍ଜ ହେଇଗଲା ସମସ୍ତେ ନା? ଚାଲ।
ଚାଲ।
କୋଉଠି ଖାଇଦେବା ଟିକେ ଆଗ, କାହିଁକିନା 12 ବାଜିଲା, ଗାଧେଇଲେ।
ପେଟ ଗରମ हो जाता है।
ତାକୁ ୱେଟ୍ କରିବାନି, ଆମେ ଯାଉଥିବା। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଏଇ ପାଣିରେ ଗାଧେଇଦେଲୁ, ପୋଖରୀ ପାଣିରେ। ପୋଖରୀ ତ ନାହିଁ, ଏଇଟା ବ୍ରିଜ୍ ତଳେ ପାଣିରେ ଗାଧେଇଲୁ। ବର୍ତ୍ତମାନ ପିଠାଗୁଡ଼ା ବ୍ରିଜ୍ ନାଇଁ କି? ତ ଏଇଟା ହେଉଛି ପିଠାଗୁଡ଼ା ବ୍ରିଜ୍ ଏଇଟା। ତ ବର୍ତ୍ତମାନ ଗାଧେଇକି ଫ୍ରେଶ୍ ହେଇଗଲୁ, ପୁଣି ଆମେ ବାହାରିବୁ ବର୍ତ୍ତମାନ। ଚାଲ, ବ୍ୟାଗ୍ ଫାଇ ଧରରେ ଭାଇ ସମସ୍ତେ। ସେଇ ପିଲା ତିନିଟା ଯେଉଁ ଆସୁଛନ୍ତି, ଆଗ ଆମେ ଜଗିବାନି, ୱେଟ୍ କରିବାନି।
ଆମେ ଯିବା, ଚାଲ।
ଶୀତଟା ଆସୁଥାନ୍ତୁ, ଆମେ ଯାଉଥିବା ଆଗରେ ଆଗରେ, କାହିଁକିନା ଫେରିଲା ବେଳକୁ ସନ୍ଧ୍ୟା ହେଇଯାଇପାରେ ମେ ବି, ମୋତେ ଯାହା ଲାଗୁଛି ନା। ପାଞ୍ଚରୁ ତ ଗେଟଅପ୍ ଚେଞ୍ଜ ହେଇଗଲା ପୁରା। ଭାଇ ଚେନ୍ନାଇରୁ ଆସିଛି ପିଲାଟା, ଗାଁକୁ ଫେରିଛି ଆଉ।
ସୁରାଟ, ଚେନ୍ନାଇ ନାଇଁ।
ସୁରାଟ ନାଇଁ କି? ଓକେ, ଠିକ୍ ଅଛି, ଚାଲ ବାହାରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଟା କେଉଁ ଜାଗା? କେଉଁଝର, ମାନେ କେଉଁଝର, ସରି, ହରିଚନ୍ଦନପୁରରେ ପହଞ୍ଚି ଯାଇଛି ବର୍ତ୍ତମାନ। ତ ଟାଇମ୍ ବି ହେଇଯାଇଛି 1। ଚାଲ ଏବେ ଖାଇଦେଉ, ମାନେ ଭୋକ ପ୍ରବଳ, ସକାଳୁ କିଛି ଖାଇଛୁ ନା, ସକାଳୁ ବାହାରିକି ଆସିଛୁ। ଆଉ ଏବେ ଚାଲ ଆସ ଭାଇ, ଖାଇବନି କି? ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟେ ହୋଟେଲ ଭିତରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ତ 1 ହେଇଯାଇଛି। ଏବେ ଖାଇସାରିଲା ପୁଣି ଆହୁରି ଏଇଠୁ ଆହୁରି 15 କିଲୋମିଟର ବାଟ ଅଛି।
ପହଞ୍ଚିଲ? ଆମେ ଏଇ ହୋଟେଲରେ ବସିଛୁ।
ଠିଆ ହେଇଥାଅ, ବାହାରେ ଯାଅ।
ପୁରା ହୋଟେଲ ଇଏରେ ଆମେ ହୋଟେଲ ଭିତରେ ଅଛୁ।
ଦେଖନ୍ତୁ, ଆମ ଖାଇବା ବର୍ତ୍ତମାନ ଆସିଯାଇଛି।
ତମେ କହିଲ।
ସାଦା।
ଜଗିବା ପାଇଁ ଆମେ ଜଗିଲୁ, ତମେ କୁଆଡ଼େ ବାହାରିଗଲ। ହଉ ତାହେଲେ, ହଉ।
ତ ବର୍ତ୍ତମାନ ଆମେ ଖାଇଦେଲୁ ଭାତ, ଶାନ୍ତି ଟିକେ ଲାଗିଲା ଭାଇରେ, ଭୋକ ଜୋର ଲାଗୁଥିଲା। ତ ବର୍ତ୍ତମାନ ଆମେ ପୁଣି ବାହାରିବୁ। ଚାଲ, କୁଆଡ଼େ ଗଲେ? ଦେଖିପାରୁଥିବେ, ବର୍ତ୍ତମାନ ଆମେ ହୋଟେଲରୁ ବାହାରୁଛୁ ବର୍ତ୍ତମାନ।
ଚାଲ, ତୁ ଏଇନା ଚଲା।
ମୁଁ ଏଠି ଖାଇଦେଲି ନା, ମୁଁ ଆଇଲା ପରେ ଚଲେଇବି ପରା।
ମୁଇଁ ଖାଇନି।
ମୁଁ ଚଲେଇବି।
ହଁ, ଟିକେ ଚଲା।
ହଉ, ଆସ। ହଉ, ଠିକ୍ ଅଛି। ଆଉ ଏବେ ମୁଁ ଡ୍ରାଇଭ୍ କରିବି ଗାଡ଼ି, କାହିଁକିନା ମୁଁ ବସିଥିଲି, ଏବେ ସକାଳୁ ବସିଥିଲି, ବସି ବସି ବୋର୍ ଲାଗୁଛି। ଏବେ ଟିକେ ମୁଁ ଟିକେ ଚଲେଇବି। ହଁ, ଚାଲ ଚାଲ। ତ ମିଲ୍ ଖାଇଦେଲୁ ଆମେ ବର୍ତ୍ତମାନ। ତ ମିଲ୍ଟା ଥିଲା 70 ଟଙ୍କା, ସାଦା ମିଲ୍। ତ ଏବେ ପୁଣି ଯିବା ଘଟଗାଁ। ଏଇଠୁ ଆହୁରି 15 କିଲୋମିଟର ଡିଷ୍ଟାନ୍ସ ହେବ, ମାନେ 15 କିଲୋମିଟର। ତ ପାଖାପାଖି ହେଇଯିବ, 2ଟା ଆମକୁ ହେଇଯିବ। ଚାଲ ରେ ବେଗା ଚାଲ ଚାଲ। ତ ସାଙ୍ଗମାନେ, ଫାଇନାଲି ଆମେ ସେ ଜାଗାରେ ପହଞ୍ଚିଗଲୁ ବର୍ତ୍ତମାନ। ତ ସେ ଜାଗା ହେଉଛି ଆକ୍ଚୁଆଲି ଘଟଗାଁ ତାରିଣୀ, ଆମର କେଉଁଝରରେ ଯେଉଁଠି ଅଛି ଅବସ୍ଥିତ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଭିତରକୁ ପଶିଯାଇଛୁ ବର୍ତ୍ତମାନ ଗେଟ୍ ଭିତରକୁ। ଆଉ ଦେଖିପାରୁଥିବେ, ଆମ ସାଙ୍ଗ ପିଲାମାନେ ଆମର ସବୁ ଛିଡ଼ା ହେଇଛନ୍ତି। ଆଉ ବାଇକ୍ ଆମର ଏଇଠି ଆମେ ପାର୍କ କରିଦେଲୁ। ଦେଖିପାରୁଥିବେ ଏଇଠି, ଏଇଟା ଆମ ଗାଡ଼ି, ଏଇଟା ଗୋଟେ ଗାଡ଼ି, ଆଉ ଏଇଟା ଗୋଟେ ଗାଡ଼ି। ତ ଦେଖିପାରୁଥିବେ, ଏଠି ଆମର ସାଙ୍ଗମାନେ ସମସ୍ତେ ଅଛନ୍ତି। ଆଉ ମାନେ ଦୁଃଖର ବିଷୟ, ମାନେ ଆମେ ସକାଳ 6ରୁ ବାହାରିକି, ମାନେ ଚିନ୍ତା କରନ୍ତୁ, ଟାଇମ୍ ଆସି ବର୍ତ୍ତମାନ 2ଟା ହେଇଗଲା। ମାନେ ତାପରେ ଯାଇକି ଆମେ ପହଞ୍ଚିଗଲୁ। ମାନେ ବହୁତ ମତଲବ କ'ଣ କଲେ, ମାନେ ଭୋକ ତ ଲାଗୁଥିଲା, ଖାଇଦେଲୁ ରାସ୍ତାରେ, ଗାଧୋଇ ବି ନଥିଲୁ, ରାସ୍ତାରେ ଗାଧିଲୁ। ଏମିତି ବହୁତ କିଛି ମାନେ ହେଲା ପରେ ଯାଇକି ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ଏରାଉଣ୍ଡ ଆପଣମାନଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ପଶି ଯାଇଛୁ ତାରିଣୀ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପଶି ଯାଇଛୁ ଗେଟ୍ ଭିତରକୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଆମେ ପଛପଟେ ଦେଇକି ଆସିଛୁ, ଗାଡ଼ି ପାର୍କିଂ କରିଦେଲୁ। ଏବେ ଯାଉଛୁ ଆମେ ସାମ୍ନା ପଟୁ ଯାଉଛୁ, ଆଉ ଯେଉଁପଟେ ମତଲବ ମେନ୍ ଏଣ୍ଟ୍ରି ଯେଉଁପଟେ ଅଛି, ତ ଚାଲ ଯିବା ସେପଟକୁ। ତ ବର୍ତ୍ତମାନ ସମସ୍ତେ ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ ଆପଣମାନେ DSLRରେ ଏଇଠି ଦେଖିପାରୁଥିବେ। ଆଉ ଏଇଠି ଫଟୋ ଉଠା ଚାଲିଛି। ଆଉ ଏଇଠି ଅଛନ୍ତି ଆମ ଷ୍ଟାଫ୍ ପିଲା। ଚିନା ତ ଖୋଲା ହେଇନି, ଭିତରୁ କେମିତି ଯିବ? ଇଆଡ଼େ କିଛି ନାହିଁ, ଭିତରୁ ଯିବା ଠିକ୍।
ହଉ, ଚାଲ ହେଲେ ଚାଲ।
କାଇଁ ଖୋଲା ହେଇଛି କାଇଁ? ଏ ଭିତରଟା ଯେ।
ଦ୍ୱାର ଖୋଲିନାହାନ୍ତି।
ମନ୍ଦିର ସେପଟେ ନା।
ସବୁଆଡ଼େ ବୁଲିବା।
ଚାଲ ଯାଅ, ଆସ। କପଡ଼ା ଅଛି ନା ତ ଆମେ ଷ୍ଟାଣ୍ଡ ଗୋଟେ ଷ୍ଟାଣ୍ଡ ହାତରେ କାମ ନାହିଁ, ଷ୍ଟାଣ୍ଡ କିଛି କାମ ନାହିଁ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକ ବାକ ଏତେ ଗହଳି ଦେଖାଯାଉନାହାନ୍ତି, କାହିଁକି ନା ଏବେ ବନ୍ଦ କରାହେଇଛି, ମାନେ ଦର୍ଶନ ବନ୍ଦ କରାହେଇଛି। ମାନେ 12ଟା ନା 1ରୁ I think ବନ୍ଦ ହୁଏ। ଏବେ ଟାଇମ୍ ହେଇଯାଇଛି ମାନେ 2:30, 3ଟାରୁ 3:30ରେ ଖୋଲା ହେବ ମନ୍ଦିର। ଏବେ ବନ୍ଦ କରାହେଇଛି। ତ ଦେଖିପାରୁଥିବେ ଆପଣମାନେ, ବନ୍ଦ ଅଛି ଗେଟ୍। ଆଉ ଚାଲ ଟିକେ ବୁଲାବୁଲି କରିବା, ତ ଆପଣମାନଙ୍କୁ ଦେଖେଇବି ଆଉ ଗୋଟେ ଜିନିଷ। ଚାଲ ଆସ। ପାଣ୍ଡୁ ଚିନା ବାଜି ଦେଖି ନା ଚିକା ଆଦା ନା ଖୁସି ଆଦା ନା ତ। ହଁ, ତ ଦେଖିପାରୁଥିବେ ଆମ ଗାଁରୁ ଇଏ ଦୁଇଟା ତିନିଟା ପିଲା, ଆଉ ସେପଟେ ଦୁଇଟା ଅଛନ୍ତି, ସେପଟେ ତିନିଟା ଅଛନ୍ତି ପିଲା। ଆଉ ଆମେ ଟୋଟାଲ୍ ଆସିଛୁ 9 ଜଣ ପିଲା ଆସିଛୁ, ମାନେ ଆମ ଗାଁରୁ 5 ଜଣ, ଆଉ ଅନ୍ୟ ଗାଁର ପାଖ ଗାଁରୁ ଆସନ୍ତି କେତେ 4 ଜଣ କେତେ ଆସନ୍ତି, ଆଉ 5 ଜଣ 4 ଜଣ ଆସନ୍ତି। ତ ଆମେ ସମସ୍ତେ ବାଇକ୍ରେ ଆସିଛୁ। ଆଉ ଚାଲନ୍ତୁ ବର୍ତ୍ତମାନ ମନ୍ଦିରକୁ ଆରାଉଣ୍ଡ ବୁଲିବା। ବିଶେଷ ଲୋକ ତ ନାହାନ୍ତି କେହି, ଆଉ ବହୁତ କମ୍ ଲୋକ ଆସନ୍ତି, ଯେହେତୁ ଏବେ ବନ୍ଦ କରାହେଇଛି ଗେଟ୍।
ଦର୍ଶନ ବନ୍ଦ କରାହେଇଛି ଏବେ, ସେଇଥିପାଇଁ ଏବେ ବହୁତ କମ୍ ଲୋକ ଆସୁଛନ୍ତି। ଆଉ ଏବେ ଚାଲ ଫଟୋ ଉଠା ଉଠି ଆମେ କରିବା। ଆଉ ଦେଖିପାରୁଥିବେ, ଏଇଠି ଶମ୍ଭୁ ଅଛନ୍ତି, କିନ୍ତୁ ଫଟୋ ଉଠାଉଛନ୍ତି DSLR ଧରିକି। ଦେଖିପାରୁଥିବେ ଏଇଠି।
ଏଇଟା ବସିବା ପାଇଁ।
ଆଉ ଏଇଠି ଅଛନ୍ତି।
ବସିବା ପାଇଁ।
ଠିଆ ହୁଅ, ଠିଆ ହୁଅ। ଠିଆ ହୁଅ ସମସ୍ତେ। ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବେ କରାହେଇଛି ରାଉଣ୍ଡ। ଦେଖିପାରୁଥିବେ ଆପଣମାନେ, ଏପଟେ ମନ୍ଦିର ଅଛି, ଏପଟେ ଗୋଟେ ଗେଟ୍ ଅଛି ସେଇଟା, ଆଉ ଏଇପଟେ ଗୋଟେ ଗେଟ୍ ଅଛି। ତ ଦେଖିପାରୁଥିବେ, ଆଉ ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ଆପଣମାନଙ୍କୁ ଦେଖାଉଛି ମୁଁ। ଘଟଗାଁ ବାସିନୀ ମା ତାରିଣୀ ଲେଖା ହେଇଛି ଏଇଠି। ଆଉ ଚାଲ ଭିତରୁ ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ଲାଗୁଛି। ଏଇଠି ଅଛି ପିଇବା ପାଣି। ଦେଖିପାରୁଥିବେ କେତେ ହାଣ୍ଡି କରାହେଇଛି ଏଠି, କେତେ ବଡ଼ କଳସ କରାହେଇଛି। ଏଇ କଳସରେ ପାଣି ରଖାହେଇଛି। ଆଉ ଏଠି ଟ୍ୟାପ୍ ଲାଗିଛି, ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ପାଣି ବାହାରୁନି ଏଠି ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ଗେଟ୍ ନମ୍ବର 1, ଦେଖିପାରୁଥିବେ ଏଇଠି। ଆଉ ଯେପଟେ ଆମେ ଆସିଥିଲୁ, ସେଇଟା ପଛ ଦେଇକି ଆସିଥିଲୁ। ଏଇଟା ହେଉଛି ଗେଟ୍ ନମ୍ବର 1। ଆଉ ଚାଲ ଆମେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ସମସ୍ତେ ସେଲ୍ଫି ଉଠାଉଛନ୍ତି ଦର୍ଶନ। ମାନେ ମନ୍ଦିର ଖୋଲା ହେଇନି ଏପର୍ଯ୍ୟନ୍ତ, 3ଟାରେ ଖୋଲାଯିବ। ତ ଦେଖିପାରୁଥିବେ ଆପଣମାନେ, ଏଠି କେତେ ଲୋକ ସେଲ୍ଫି ଉଠାଉଛନ୍ତି, କେତେ ଫଟୋ ଉଠାଉଛନ୍ତି। ଆଉ ସେପଟେ ଚାଲିଛି ଟିକେଟ୍, ମତଲବ ବୁକିଂ ଚାଲିଛି, ମତଲବ ସିରିଆଲ ହେଇଛି ବର୍ତ୍ତମାନ, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା ହେଉଛି ମେନ୍ ତାରିଣୀ ପୀଠ, ଦେଖିପାରୁଥିବେ ଆପଣମାନେ, ମେନ୍ ଗେଟ୍ ଏଇଠି। ଆଉ ଦେଖନ୍ତୁ, ଆରାଉଣ୍ଡ ସବୁଆଡ଼େ ଆପଣମାନେ ଦେଖନ୍ତୁ, ମାନେ ଲୋକ ବହୁତ କମ୍। ନହେଲେ ଫିଲହାଲ ଏଠି ଏତେ ଲୋକ ଭିଡ଼ ହୁଅନ୍ତି, ମାନେ ଭୟଙ୍କର ଲୋକ। ଏବେ ଲୋକ କେହି ନାହାନ୍ତି। ତ ଦେଖିପାରୁଥିବେ ଏଠି କେତେ ଲାଇନ୍ ଲାଗିଛି, ମାନେ ଟିକେଟ୍ କାଟିବା ପାଇଁ, ଦେଖିପାରୁଥିବେ ଆପଣମାନେ। ଆଉ ଶମ୍ଭୁ ଭାଇ।
ଏଇ ତ ଚାଲିଛି, ଏଇ ତ ଦୁନିଆ।
ଏଇଟା ହେଉଛି ଜୁତା ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ ଜୁତା ଷ୍ଟାଣ୍ଡ।
अरे भाई, इनका ନିଜେ
ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ 12ଟା, ସରି, 3ଟା ବାଜିବାକୁ ଆହୁରି 5 ମିନିଟ୍ ଖଣ୍ଡେ ଅଛି ସମୟ। ତ 3ଟାରୁ ମାନେ ମନ୍ଦିର ଖୋଲାଯିବ, ଦୁଆର ଖୋଲାଯିବ। ତ ଆମେ ଭାବୁଛୁ ମାନେ ଦର୍ଶନ କରିବୁ କି ନାହିଁ। ତ ମାନେ ଘରକୁ ପହଞ୍ଚିଲାକୁ ବି ରାତି ହେଇଯିବ ଆମକୁ। ତ କ'ଣ କରିବା ରେ, ଦର୍ଶନ କରିବା କି ନାହିଁ?
ଦର୍ଶନ।
ବୁଆ ବିଚାର ତ ନିଦ ହେବାକୁ ଭୟଙ୍କର ନିଦ ନା।
କାବେ ନେଲେ ତ ଇନକମ୍ ଘାଟି।
ଚିକେନ ଘାଟି, ଅନ୍ଧାର ରାସ୍ତା ପାଇଁ ତ ଥଣ୍ଡା। ତ ଦେଖିବା କ'ଣ ହେଉଛି, ଦର୍ଶନ କରିବା କି ନାହିଁ, ନହେଲେ ଭୋଗ ରାଗ ଧରିକି ଯିବା ଘରକୁ। ନାଇଁ, ସତରେ ଆସିଛନ୍ତି ମାନେ ଦର୍ଶନ କରିବାଟା ହିଁ ଠିକ୍। କାହିଁକି ଏତେ ବାଟ ଆସିଛୁ ମାନେ ଆମେ ବାଇକ୍ରେ ତେଲ ପକେଇକି, ତ ମୋ ମତରେ ଦର୍ଶନ କରି ଯିବାଟା ହିଁ ଠିକ୍। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ, ଦର୍ଶନ ତ କରିପାରିଲୁନି, ମାନେ ଭାଗ୍ୟ ଖରାପ କହିବାକୁ ଗଲେ, ମାନେ ମେଞ୍ଚେ ଆଜି ଭାଗ୍ୟ ନା ମାନେ ଡୋରି ନଥିଲା, ମାନେ ବହୁତ ଲେଟ୍ ହେଉଥିଲା, ମାନେ ଗେଟ୍ ଖୋଲିବାକୁ ବହୁତ ଲେଟ୍ ହେଉଥିଲା, ଦର୍ଶନ କରିପାରିଲୁନି। ତ ଭୋଗରାଗ ଧରିକି ଆସିଲୁ। ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଚାଲ ଭାଇ ବସ, ଏବେ ଯିବା ସାନ ଘାଗରା। ତ ଚାଲ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ନିହାତି, ଆଉ ପସନ୍ଦ ଆସିଲେ ଲାଇକ୍ କରୁଛୁ, ଠିକ୍ ଅଛି। ଚାଲ ଏଥର ଯିବା ସାନ ଘାଗରା।
ଷ୍ଟାର୍ଟ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଠି ଠିଆ ହେଇଛୁ। ଏଇଟା କେଉଁ ଜାଗା କହିଲେ? ଏଇଠି ଛିଡ଼ା ହେଇଛୁ। ତ ଆମର ନେକ୍ସଟ ପ୍ଲାନ୍ ଅଛି ସାନଘାଗରା ଯିବାର। ତ ଟାଇମ୍ 3:30 ହେଇଯାଇଛି, ମାନେ ସେଠି ଗଲାବେଳକୁ ରାତି ଆମକୁ 5-6 ବାଜିଯିବ, ସନ୍ଧ୍ୟା ହେଇଯିବ। ତ ଦେଖିବା କ'ଣ ପ୍ଲାନିଂ ଚାଲିଛି, କ'ଣ କେମିତି କରିବୁ।
ଏଇଠୁ କେତେ ଦୂର? ଆମେ ଏଇ ଯୋଉଠି ଠିଆ ହେଇଥିଲ ତମେ, ଟୋଲ ଗେଟ୍ କହିଲେ ନା ଏଠି ବେ ଏପଟେ ଆଉ ବ୍ରିଜ ପାଖରେ।
ଏ ବ୍ରିଜ ପାଖରେ କୁହ ତ।
ତ ଦେଖିବା କ'ଣ ହେଉଛି, ସାନଘାଗରା ଯିବା ନା କ'ଣ କେମିତି କରିବା।
ବ୍ରିଜ ପାଖରେ, ଓଭର ବ୍ରିଜ ନାହିଁ, ଆମେ ଯୋଉ ପଟେ ଯାଇଥିଲୁ ସେଇପଟେ।
କେଉଁଝର ପଳେଇଲେ କି?
ହେଁ? ଓହୋ, ହେଇପଟେ ଯୋଉ ବାହାରିକିନା ସେ ତାଙ୍କର ଏମିତି ଗଲେ ନା।
ତ କ'ଣ ଯିବା ନା କ'ଣ? ତ ସାଙ୍ଗମାନେ, ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସାନଘାଗରାରେ। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଅଛନ୍ତି। ଆଉ ଏପଟେ ଅଛି ପାଣି, ପାଣି ଭିତରେ ଦେଖିପାରୁଥିବେ ବୋଟ୍ ଚାଲୁଛି। ଆଉ ଏଠି ଅଛନ୍ତି ବାବା ଭୋଳେନାଥ, ଯିଏକି ବସିଛନ୍ତି ବାଘ ଛାଲ ଉପରେ। ତ ଚାଲ ପାଖକୁ ଯିବା ଆଉ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି, ଆସ। ତ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ହେଉଛି ଗୋଟେ ପ୍ରଜାପତି। ଦେଖନ୍ତୁ କେଡ଼େ ବଡ଼ ପ୍ରଜାପତି। ଆଉ ଏଇଠି ଆମର ଫଲ ମାନେ ଫଟୋ ଉଠାଉଛନ୍ତି ପିଲା ଆମର, ଦେଖିପାରୁଥିବେ ଏଇଠି। ଦେଖନ୍ତୁ ସାନଘାଗରାର ଏରାଉଣ୍ଡ ସବୁବେଳେ ଦୃଶ୍ୟ। ମାନେ ସନ୍ଧ୍ୟା ହେଇଗଲାଣି ଯେହେତୁ ଲୋକବାକ ବହୁତ କମ୍ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ଓହ, ନାଉ ଏନ୍ଜୟ ସାନଘାଗରା। ଓହ, ଶୀତ ବହୁତ ଜୋର ଶୀତ ଲାଗିଲାଣି।
ଏ ସିଙ୍ଗଲ ସିଙ୍ଗଲ ସିଙ୍ଗଲ।
ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମର ସେଲ୍ଫି ଫଟୋ ଉଠାଉଛନ୍ତି ପିଲାମାନେ ଆମର।
ସିଙ୍ଗଲ।
ଆଉ ଏଇଠି ଅଛନ୍ତି ପିଲାମାନେ, ସମସ୍ତେ ଅଛନ୍ତି ଏଠି। ତ ପ୍ରାୟ ସମସ୍ତେ ଫେରିଗଲେଣି, କାହିଁକି ଟାଇମ୍ ହେଇଗଲାଣି। ଚାଲ ସମସ୍ତେ ଭାଇ, ଜଲ୍ଦି ଜଲ୍ଦି ଚାଲ। ତ ବର୍ତ୍ତମାନ ଆମେ ଯାଉଛୁ ସେ ପାଣି ମଝିକୁ। ଦେଖିପାରୁଥିବେ ଆପଣମାନେ, ଗୋଟେ ବୋଟ୍ ସବୁ ଚାଲୁଛି, ସେଇଠି ଯାଉଛୁ ବର୍ତ୍ତମାନ। ତ ଆପଣମାନଙ୍କୁ ମୁଁ ଦେଖାଉଛି ସେଇଠୁ ଯାଇଛି ତାର କେମିତି ଭ୍ୟୁ ଆସୁଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସେ ବୋଟ୍କୁ। ଏ ମମି, ଦେଖ ହଲୁଛି କ'ଣ ହେ ପାଣ୍ଡୁ। ତ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି, ଖାଲି ହଲୁଛି ଆକ୍ଚୁଆଲି ଏଟା ମାନେ ସ୍ପଞ୍ଜ ହେଉଛି, ଦେଖିପାରୁଥିବେ ଆପଣ। ହଲୁଛି ରେ ଭାଇ। ତ କେମିତି ଦେଖନ୍ତୁ ବୋଟ୍ କେମିତି ବୁଲୁଛନ୍ତି ସେଇପଟେ। ଆଉ ସେଇଠି ଅଛନ୍ତି ବାବା ମହାଦେବ ଭୋଳେନାଥ। ଏ ଭାଙ୍ଗିବ ବେ। 170 ଟଙ୍କା ପଇସା ଦେଇଛ।
ହେଲେ ହେମିତି ନା ଚେଷ୍ଟା ଗୋଟେ କରିଦେବା ଯେମିତି ହେଲେ।
ତ ଦେଖନ୍ତୁ କେମିତି ସେ ଡେଉଁଛି ପିଲାଟା, ମାନେ ଡେଇଁଲେ ଗୋଟେ ବଢ଼ିଆ ମଜା ଲାଗୁଛି ଆଉ ଏନ୍ଜୟ ଲାଗୁଛି। ଭାଙ୍ଗିଦେଲେ ତ ଫାଇନ୍ ପଡ଼ିବା। ଚାଲ ଚାଲ ଯିବା, ଚାଲ।
ମଜା ଲାଗିଲା। ଆଉ ମୁଇଁ ପାଣିରେ ଦେଇନି ପୁରା ଏମିତି ପହଁରିବି ଆଉ।
ଏ ନାଇଁ କରନ୍ତି। ଏଠି କେତେ ପାଣି ଥିବ ନା, ବହୁତ ପାଣି ଥିବ ମମି।
ସେଇଟା ଗୋଟେ ବୋଟ୍, ଆଉ କାମ ଦଉନି ବୋଧେ ଆଉ।
ଆଉ ଭାଇ।
ତ ବର୍ତ୍ତମାନ ଆମେ ବାହାରିଲୁ, ବହୁତ ଏନ୍ଜୟ ହେଇଗଲା ଭାଇ। ଚାଲ ଯିବା ଏଥର, କ'ଣ ଖିଆ ପିଆ ଟିକେ କରିବା, କ'ଣ ଖାଇବା।
ଚାલો ଚାલો, ଆମେ ଚାଲିବୁ, ଆଉ କିଛି କରିବୁନି, ଖାଲି ଚାଲିବୁ।
ଏଥର ସବୁ ଦବରେ ହେଲା, ଖାଇତେ ଦବୁ ମତେ।
ଚାଲୋ।
ହେଲା କି?
ହଁ।
ପାଣ୍ଡୁ ମ୍ୟାମ୍।
ଧୀରେ ନିଆ।
ଯା ଲସି ପିଇବା, ଲସି।
ଚାଲୋ।
ତ ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଲୋକ ବର୍ତ୍ତମାନ ସନ୍ଧ୍ୟା ସମୟରେ I think ବେଶୀ ଲୋକ ଅଛନ୍ତି ବୋଧେ। ପୁରା ହାଉସଫୁଲ୍ ଲାଗୁଛି, ଦେଖିପାରୁଥିବେ ଆପଣମାନେ।